ମାଇ ଗଡ୍, କଥା କଣ?
ବ କଣ ବା?
କଥା କଣ? ସାଙ୍ଗମାନେ, ପାଖାପାଖି କେତେ ଦିନ ପରେ ଆମେ ଭିଡ଼ିଓ ବନାଉଛେ?
6 ଦିନ।
କେତେ?
6 ଦିନ।
ମାନେ 6 କି 7 ଦିନ ପରେ ଫାଇନାଲି ଆମେ ଭିଡ଼ିଓ ବନଉଛୁ ଆଉ ଏକା ସାଙ୍ଗରେ ଭିଡ଼ିଓ ବନଉଛୁ। ନାଇଁ, ଆକ୍ଚୁଆଲି ସେମିତି ନୁହଁ। ଜନ୍ମାଷ୍ଟମୀ ଦିନ ମୁଁ ଆସି ଯାଇଥିଲି, ତ ଜନ୍ମାଷ୍ଟମୀର ଗୋଟେ ଭିଡ଼ିଓ ଆମ ପାଖରେ ଅଛି, ବଟ୍ ଏପର୍ଯ୍ୟନ୍ତ ପୋଷ୍ଟ ହେଇପାରିନି। ଆଉ ସହିତ ଆଟାଚ୍ କରି ମୁଁ ପୋଷ୍ଟ କରିଦେବି। ପୁରା ଫୁଲ ଫୁଟି ଯାଇଛି।
ଆଉ ଫୁଲ ଫୁଟିବନି?
ପୁରା ଫୁଲ ଫୁଟି ଯାଇଛି।
ଆଉ ଗଛ ପତ୍ର ସବୁ ହେଇଯାଇଛି।
ଆଚ୍ଛା, ଏମିତି କଥା କି?
ଆଉ।
ହଉ। ହ୍ୟାଲୋ ଭାଇ ସାଙ୍ଗମାନେ, welcome back my YouTube channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ଫ୍ରେଶ୍ ଭିଡ଼ିଓ। ଆଜିର ଭିଡ଼ିଓରେ ଖାଲି ଫୁଲ ଫୁଲ, ବାବା ଆଗରେ ବସିଛନ୍ତି ଫୁଲ। ନା, ଭଲ ଲାଗୁଛି, ଭଲ ଦେଖାଯାଉଛି। ଆକ୍ଚୁଆଲି ଯେତେବେଳେ ପତଳା ଥିଲେ, ଏ ଡ୍ରେସ୍ ପିନ୍ଧୁଥିଲେ, ଆପଣମାନେ ଗୋଟେ ଭିଡ଼ିଓ ଦେଖିଥିବେ, ଆଙ୍କରି ଆକାଉଣ୍ଟରେ ସେ ଭିଡ଼ିଓଟା ଅଲରେଡ଼ି ପୋଷ୍ଟ ହେଇକି ଅଛି। କେମିତି ଦେଖାଯାଉଥିଲେ, ଏବେ ଭଲ ଦେଖାଯାଉଛି ଏ ଡ୍ରେସ୍ଟା ମାନୁଛି। ତ ଚାଲ, ଆମେ ଚାଲିଲୁ ବିନ୍ଦୁସାଗର, ଭିଡ଼ିଓ ଫିଡ଼ିଓ ବନେଇବା। ବାଇରେ, କେମିତି ବର୍ଷା ଉଠେଇଛି ମମି, ବଢିଆ ଲାଗୁନି? ଡ୍ୟାନ୍ସ କରିବା ନା? ଡ୍ୟାନ୍ସ କରିବା। ଓ ୱାଓ!
କୋଉଠି କରିବୁ?
ତମେ ଆସୁନ। ତ ସାଙ୍ଗମାନେ, ଆମେ ଆଜି ଆସିଯାଇଛୁ କୋଉଠିକି?
ବିନ୍ଦୁସାଗର।
ବିନ୍ଦୁସାଗରକୁ। ତ ବହୁତ ଦିନ ପରେ ଇଏ ମଣିଷ ସହିତ ମୋର ଭେଟ ହଉଛି।
ଭେଟ ହଉଛି?
କେତେ ଦିନ ପରେ?
ଡେଲି ଦେଖୁଛୁ, କହୁଛୁ ଭେଟ ହଉଛି।
କୋଉଠି ଡେଲି ଦେଖୁଛୁ? ମୁଁ ତ ଘରକୁ ଯାଇଥିଲି।
ହଁ, ତ ଘରକୁ ଗଲୁ ଆଉ ଆସିଲୁନି କି?
ହଁ।
ଆସିଲା ପରେ ଦେଖିଲୁନି?
ନା, ମୁଁ ଦେଖିନି ତ ତମକୁ।
ନା ଓ ମୋ।
କିରେ, ମୁଁ ତ ଦେଖିନି ତମକୁ।
କିରେ କିରେ, ନାଇଁ ରେ ବାବା, ଦେଖିଛୁ, ଫୋନରେ ଦେଖିଛୁ।
ଫୋନରେ ଦେଖିନି।
ଆଉ କିଏ ଦେଖିଲା ଲୋ?
କେତେବେଳେ ଦେଖିଲି? ଖାଲି ମାଡ଼। ମାନେ ସାଙ୍ଗମାନେ, ମୁଁ ନଥିଲି, ଗାଁକୁ ଯାଇଥିଲି, ଆଙ୍କ ବେଶଭୂଷା ଦେଖୁଛ ତ, ପୁରା ଚିକିଣିଆ ହେଇକି ଟୋକା ବୁଲୁଛି।
ମାନେ ମୁଁ କଣ ବେଶଭୂଷା କଲି ରେ? ମୁଁ ତ ଯାହା ପିନ୍ଧିକି ଆଇଲି ପିନ୍ଧିକି ଆଇଲି। ଏ ଡ୍ରେସ୍ କଣ ନଥିଲା ନା ମୁଁ ବେଶଭୂଷା ହେଇ ବୁଲୁଛି?
ନା, ତମ ପୁରା ବେଶ ପୁରା ଫିଟ୍ ଫାଟ୍ ହେଇକି ବୁଲୁଛ ନା, ସେଥିପାଇଁ କହିଲି।
ମୁଁ ଲାଡ଼ି ଫାଡ଼ି ଟିକେ ରଖିଦଉଛି ଆଣିକି ବାବା ହେଇକି ବୁଲୁଛି, ତୁ ମାତାଜୀ ହବୁ।
ତମେ ବାବା ହବ, ମୁଁ ମାତାଜୀ ହେବି?
ଆଉ ତୁ କହୁଛୁ ନା, ତୁ କହିଲୁ କଣ? ତୁ ମତେ କେମିତି କହିଲୁ?
ମୁଁ ଆଜି କେମିତି ଦେଖାଯାଉଛି? ମୁଁ ଆଜି ଟିକେ ବହୁତ ଭଲସେ ସଜବାଜ ହେଇକି ଅଛି।
ପୁରା ଜଳୁଛୁ ବଲ ତ ଜଳୁଛୁ, ଆଉ କଣ ମିଛ କହିବି? କି ହସ!
ହସ ଲାଗୁଛି। ମୁଁ ଗାଁକୁ ଯାଇଥିଲି, ତମେ ମତେ କେତେ ମିସ୍ କରିଛ?
ଯେତିକି କରିବା କଥା କରିବି ନା ଆଉ ମିସ୍ କେତେ?
ବିଲକୁଲ। ସାଙ୍ଗମାନେ, ଗୋଟେ ସତ କଥା କହୁଛି, ମୁଁ ଗାଁକୁ ଯାଇଥିଲି, ଇଏ ଛୁଆ ମତେ ବିଲକୁଲ ଫୋନ ବି କଲେନି। ଆରଥରକ ମୁଁ ଗାଁକୁ ଯାଇଥିଲି, ବାର ବାର ଫୋନ କରିଥିଲି, ବଟ୍ ଏଥର ଗାଁକୁ ଯାଇଥିଲି, ବିଲକୁଲ ଫୋନ କରିନାହାନ୍ତି।
ଆରେ ମୁଁ ଦେଖିବାକୁ ଚାହିଁବି, ତୁ ମତେ କେତେଥର କଣ ମିସ୍ କରୁଛୁ ନା? ତୁ ତ ତୋର ଗାଁକୁ ଯାଇଛୁ, ପୁରା ବୁଲୁଛୁ ଆଉ ନାଇଁ ଘାସ କାଟୁଛୁ, ଇଏ ସବୁ କରୁଛୁ। ମୁଁ ଆଉ କଣ କହିବି? ମୁଁ କହିଲି, ହଉ, ପିଲାଟା ଯାଇଛି ଗୋଟେ ବୁଲୁ, ମୁଁ କାହିଁ ହଇରାଣଟା କରିବି ବେକାର।
ଗାଲୁଆ କଥା କୁହନି, ସେଇଟା ତମେ ପଛରେ ମୋ ବ୍ଲଗରେ ଦେଖିଥିବ।
ବ୍ଲଗରେ ଦେଖିଲି? ମୁଁ ନିଜେ ଦେଖିଛି। ତୁ ଯେତେବେଳେ ଫୋନ କରେ, ତୁ ନିଜେ କହୁ।
ମାନେ ଫୋନ ଆକ୍ଚୁଆଲି ସିଏ ନୁହଁ, ମୁଁ କରେ। ସେଇଟା କହୁନ, ଫୋନ କିଏ କରେ?
ମୁଁ ବି କରେ, ତୁ କରେ। ମୁଁ ଏମିତି ମିଛ ମନରେ, ଏମିତି ମିଛ, ଭଗବାନ ସହିବେନି, ଭଗବାନ ସହିବେନି।
କଲ୍ ଲିଷ୍ଟ ଚେକ୍ କର।
ମୋ ମୋ କଲ୍ ଲିଷ୍ଟ ତୁ ଦେଖିଦଉନୁ, ମୁଁ କଣ ମନା କରୁଛି?
କଲ୍ ଲିଷ୍ଟ ଚେକ୍ କର। ମୁଁ କାଇଁ ଦେଖିବି?
ମୁଁ କଣ ଲୁଚଉଛି ନା କଣ? ଡରିବ।
ତମେ ଲୁଚଉଛ।
ଯେ ମିଛ କହେ ସେ ଡରିବ, ମୁଁ ମିଛ କହୁନି।
ହଁ, ଥାଉ ଥାଉ, ବହୁତ ରଙ୍ଗ।
ରଙ୍ଗ ହୋଲିରେ। ଆଉ ଜାଣିନୁ।
ମାନେ ବିଲକୁଲ ବି ଗୋଟେ ସିଙ୍ଗଲ କଲ୍ ବି ନାହିଁ। ମୁଁ ମୋ ପଟୁ କଲ୍ କରିବି ଯେତିକି ସେତିକି, ନଚେତ୍ ନାହିଁ।
ଆଉ ମୋର ପୁଣି କାମ ଧନ୍ଦା ଅଛି ନା, ମୁଁ ଆଉ କାମ ଧନ୍ଦା କରିବିନି?
ନା।
ନା, ଓ ମୁଁ 50 50 ପଚାରୁଛୁ ନା, ଜାଣିନଥିଲା ଭଳିଆ।
ତମ କାମ ହେଲା ମତେ ଫୋନ କରିବ।
ତୋ କାମ କଣ? ତୋ କାମ ହେଲା ତୁ ଖାଲି ବସିକି ଭିଡ଼ିଓ କରିବୁ।
ନା, ଆଉ ମୋ ଟାଇମ୍ ଆସିଲେ ମୁଁ କାମ କରିବି ନା ଆଉ। ତୁ ଖାଲି ଭାବିଲେ କେମିତି ହବ?
ଫିଡ଼ିକାଟା ଫିଡ଼ିକା। କଣ କହିଲି ମୁଁ?
କଣ କହିଥିବୁ?
ମୁଁ କହିଲି ଫିଡ଼ିକା।
ସେଇ ଆଉ ମୁଁ ଜାଣିଛି ତ, ମୁଁ ଆଉ କହିବି କଣ? ତୁ ନିଜେ ତୋ ପାଟିରେ କହିବୁନି ନା, ଆଉ ମୁଁ କହିବି କାହିଁକି? ତୁ ନିଜେ ମତେ ଗାଳି କରିବୁ, ପୁଣି ମତେ କହିବୁ।
ମୁଁ କଣ ଗାଳି କଲି?
ଫିଡ଼ିକା କାହିଁ କହିବୁ?
ଆଉ ତମେ ତ ସେମିତିଆ ଟିଙ୍ଗା ମଣିଷ।
ମୁଁ ଟିଙ୍ଗା ଫିଙ୍ଗା ନୁହଁ, ମୁଁ ଭଲ ପିଲା। ମୁଁ ଯେତିକି ମୋର ଯେତିକି ଭଲ କଥା ମୁଁ ସେତିକି କରିବି ଆଉ।
ଆଚ୍ଛା, କେତେ ଭଲ?
100ରୁ 100 ଭଲ।
100ରୁ 100?
100 ମୁଁ ନୁହଁ, 99। 1% ଖରାପ ହବ, ନହେଲେ କୋଉଠି 100ରୁ 100 ଭଲ ହୁଏନି।
କୁଛ ବି।
100ରୁ 70।
କୁଛ ବି। ମୁଁ କେତେ ଭଲ? ବହୁତ ଭଲ।
ବହୁତ ଭଲ।
ଆଁ?
ବହୁତ ଭଲ।
କ୍ୟାମେରା ସାମ୍ନାରେ କହୁଛ ନା ଏମିତି?
ଏମିତିରେ କହିଗଲେ ତୁ 100ରୁ 70% ଭଲ। କହିଲୁ କ୍ୟାମେରା ସାମ୍ନାରେ କହିବାକୁ, ମୁଁ ସେଇ କ୍ୟାମେରା ସାମ୍ନାରେ କହିଲି।
ଆଉ 30% ମୁଁ କାହିଁ ଭଲ ନୁହଁ?
ଆଉ 30% କାହିଁକି ନା ତୁ ତ କଣ କହିବି ଆଉ, ଛାଡ଼।
କଣ କହୁନ?
ତୁ ସେଲଫିସ୍ ହେଇଯାଉଛୁ ଆଉ। ମୁଁ ନିଜେ ମନେ ପକେଇବୁନି, ମୋ ନାଁରେ ପେଲି ଦେଇକି କରେ, ଏଇଟା ସେଲଫିସ୍ କୁହାଯିବ? ମାନେ ତୁ ମତେ ଫୋନ କଲୁ, ମୁଁ ତତେ ଫୋନ କରିବି।
ଏଇଥରକ ଗାଁକୁ ଗଲାବେଳେ ମୁଁ କଲ୍ କରିଥିଲି, ତମେ ମତେ କଲ୍ କରୁନ।
ନା, ଆରଥରକ ମୁଁ ଯଦି ରାଗିକି କହିଥାନ୍ତି, ମତେ ତୁ କାହିଁ ଫୋନ କଲୁନି, ମୁଁ ତତେ କେବେ କହିଛି ଏଇ କଥା? କାହିଁକି ତୁ ଖାଲି
କହିଛ ମତେ, କହିଲ ଗାଁକୁ ଯାଇଥିଲୁ, କଣ ପାଇଁ ମତେ ଫୋନ କଲୁନି?
ହଁ, ତୁ ବୁଲିବୁ ରାତି ସାରା, ମୁଁ ଆଉ କହିବି?
ରାତି ସାରା ଗାଁରେ? ରାତି ସାରା କୋଉଠି ବୁଲୁଥିଲି?
ଆଉ ତମର ଯୋଉ ପୂଜା କରୁଥିଲ।
ଆଉ ପୂଜା କରୁଥିଲି ଆଉ ଖୁଦୁରୁକୁଣୀ। ଆଜି ସାଙ୍ଗମାନେ ଖୁଦୁରୁକୁଣୀ, ବଟ୍ ମୁଁ ଗାଁରେ ନାହିଁ, ମନ ଦୁଃଖିତ ହେଇଯାଉଛି।
ଯା, ଦୌଡ଼ିକି ଗାଁକୁ ପଳା।
60 କିଲୋମିଟର ମୁଁ ଦୌଡ଼ିକି ଯିବି?
ହଁ।
ଓ ୱାଓ।
ୱାଓ। ଏ ଯୋଉ ଆମେ ଯୋଉ ପାଣି ଉଠେଇବାକୁ ଯୋଉ ଯାଉଛୁ, ପୁଣି ସେ 35 କିଲୋମିଟର ଆମେ ଚାଲି ଚାଲି ଯାଉଛୁ ନା ନାଇଁ? ସେମିତି ଦୌଡ଼ିବୁ ତୁ ଖୁଦୁରୁକୁଣୀ ପାଇଁ। ଆଉ ମାଆଙ୍କୁ ପୂଜା କରିଛୁ, ଅଧା ପୂଜା କରିକି ଆଇଛୁ।
ମୁଁ ଯିବି ଲାଷ୍ଟ ପାଳି ଯିବି, ଲାଷ୍ଟ ପାଳି। ତ ସାଙ୍ଗମାନେ, ଆମେ ଆଜି ଆସିଯାଇଥିଲୁ ବିନ୍ଦୁ ସାଗର। ବହୁତ ସୁନ୍ଦର, ବହୁତ ସୁନ୍ଦର। ପଛପଟେ ଆପଣମାନେ ଦେଖିପାରୁଥିବେ, ବର୍ଷା ଉଠେଇକି ପୁରା ଜାରାଖାରା କରିଦେଇଛି। ଆଉ ଆମେ ଏଇଠି ଛିଡ଼ା ହେଇଛୁ, କେତେବେଳେ ବର୍ଷା ଜୋରରେ ହବ ଆଉ ଆମେ ଘରକୁ ପଳେଇବୁ। ଘରକୁ ପଳେଇବା ତ?
ବର୍ଷାକୁ ଅନେଇଛୁ, ତୁ ତ ଗୋଟେ ବର୍ଷା ଆଉ ପୁଣି ବର୍ଷା।
I am Barsha, I am Barsha.
ନା, ସମସ୍ତେ ଜାଣିଛନ୍ତି ବର୍ଷା ବୋଲି ତମେ।
ଦେଖୁଛ ନା ନାଇଁ? ମୋ ଭିତରେ କେତେ କ୍ୱାଲିଟି ଅଛି।
କଣ କଲି?
ମୋ ଗାଁ ଭିଡ଼ିଓ ତମେ ଦେଖିନ ବୋଧେ।
ନାଇଁ, ମୁଁ ଦେଖିଛି। ଆଉ କଣ କ୍ୱାଲିଟି ଦେଖିବି? କେତେ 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 ଜୋରରେ କାଟୁଥିଲୁ ନା, ମୁଁ ଦେଖି। ମୋ ହାତ କମି ଯାଇଛି। ପିଲାଟା କଷ୍ଟ କରିଛି ଆଉ ଦେଖୁଛି।
ସେମାନେ ରୋଷ୍ଟ କରୁଛନ୍ତି ମତେ।
ନାଇଁ, ରୋଷ୍ଟ ନୁହଁ।
ଆଉ?
ଆରେ ତୁ ଯେମିତି ମତେ ତୁ କହିଲୁ ନା ମୋ ହାତ ସ୍ପିଡ କମି ଯାଇଛି, କଣ ତେଲ ଲାଗିନି? ତେଲ ପକା ହବ।
ନା, ସତରେ ମୋ ହାତ ସ୍ପିଡ କମି ଯାଇଛି। ମୁଁ ଛୁଆ ବେଳେ ଘାସ କାଟୁଥିଲି। ମୁଁ ଥୋଡ଼ି ଏବେ ଆଉ 4-5 ବର୍ଷ ହବ ମୁଁ କଣ କାଟୁଛି ନା କଣ?
ଏଇ ଛୁଆ ବେଳେ କାଟୁଥିଲୁ, ଏଇନା କାହିଁ କାଟୁଥିଲୁ?
ଏମିତି ଯାଇଥିଲି ତ ବୋଉକୁ ଟିକେ ହେଲ୍ପ କରିଥିଲି।
ଓ, ହେଲ୍ପ କରୁଥିଲୁ।
ହୁଁ।
ଭଲ ତ, ହେଲ୍ପ ତ କରୁଥିଲୁ, ପୁଣି କହୁଛୁ।
ହଉ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଯିବା। କୁଆଡ଼େ ଯିବା? ଘରକୁ।
ଯିବା, ବର୍ଷା ଉଠେଇଲାଣି।
ଭୋକ ଗଲାଣି ଜୋରେ, କଣ ଗୋଟେ ଖାଇବା।
ଖାଇବା ଯିବା, ଚାଲ ହାଉସ୍।
ଓ ୱାଓ, କେତେ ସୁନ୍ଦର ଲାଗୁଛି ନା? ବଢ଼ିଆ ଲାଗୁନି? ଏଇଟା ପୁରା ପିସଫୁଲ ଜାଗାଟା।
ଭଗବାନ ଶିବଙ୍କ ଜାଗା।
ଏଇଟା ଶିବ। ବମ୍ ବମ୍ ଭୋଲେ।
ଲିଙ୍ଗରାଜ ମନ୍ଦିର।
ହଁ ବା, କେତେ ବଢ଼ିଆ ଲାଗୁଛି।
ସବୁଠୁ ବଡ଼।
ଖୁସି ଚିକେନ ଚିକେନ କାଟି କୁଟି ଧରିକି ପଳେଇ ଆସିଲାଣି। ଓଦା ହେଇଯାଇଛି ନା କଣ?
ଆଉ ଓଦା, ବର୍ଷା ହଉଥିଲା ଆଉ।
ଏ ଭାଇ, ଯୋଉଲେ କଳା ଜରିରେ ଆଇଲନି।
ସେ ସେଇ ଜରି ଥିଲା ଆଉ।
ଆମେ ଆଜି ଚିକେନ ଖାଇବୁ ରେ, ଚିକେନ ଖାଇବୁ, ଚିକେନ। ଅଣ୍ଡରଷ୍ଟାଣ୍ଡ? ଯିବା, ଯିବା ତ। ଚାଲୋ। ଫୋନ ପୁରା ତମ ମୁହଁରେ। ଚାଲୋ। ଆରେ ଚଢ଼ା ଦେଖିଛ ନା ସାଙ୍ଗମାନେ? ଇଏ ହେଉଛି ଏକ ନମ୍ବର। ତ ଏବେ ଆମର ଚାଲିବ ଚିକେନ ପାର୍ଟି। କ'ଣଟା ଆଣିଥାନ୍ତି? ଆରେ ତମ 14 ପୁରୁଷ ପଞ୍ଚାୟତରେ କିଏ କୋଲ୍ଡ ଡ୍ରିଙ୍କସ୍ ପିଇଥିଲା ନା ତୁ ପ୍ରଥମ ଥର ପିଉଛୁ? ଅଛି, କିନ୍ତୁ ସେ ମୋତେ ନଉଛି, ମାନେ ଚାଲି ଚାଲି ମୋତେ ଯିବାକୁ ପଡ଼ୁଛି। ହେ ବୋଉ, ଏଇଟା ଆଗ ନେଇଯା, କୁକୁର ଏଇନେ ଦେଖିଲି।
ନା, ନନଭେଜ ଦଉଛୁ ଧରିବାକୁ ଖାଇଲା ବେଳକୁ। ସାଙ୍ଗମାନେ, ମୁଁ ଆଜି ଆସିଛି ଏମାନଙ୍କ ରୁମକୁ। ସ୍ୱାଗତ କର ମତେ, ସ୍ୱାଗତ କର।
ଚାଉମିନ ବନାଇଛି, ଚା ବନାଇଛି, ପିଇଦେ।
କ'ଣ କହୁଛୁ?
मैं आई हूँ ना, इसलिए वो बनाया है। मुझे इतना प्यार करता है।
ଚଢ଼ାକୁ କିଛି କିଛି ଆସେନି କିଛି।
बहुत प्यार करता है मेरे को। ଚାଉମିନ ତ ଆମେ ଝାଡ଼ା ହେଲୁ ଖାଇକି।
ତ ସାଙ୍ଗମାନେ, ମୁଁ ଆସିଛି, ମୋତେ welcome କରୁନାହାନ୍ତି। ଛତର। ଗାଇସ୍, ମୁଁ ଆମକୁ ଦେଖାଉଛି ଆମ ପୁକିକି। ପୁକି, ଗୁଗୁ, ଆଲୋ ଗୁଗୁ, ଓ ଲୋ ମୋ ଧନିଆ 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 ଛୁନା। ଯା ପାଣି ପିଇଦେବୁ, ଯା ଯା, ପାଣି ଦେ, ପାଣି ପିଇଦେ, ପାଣି ପିଇଦେ, ଆ ଚାଲେ, ଆ ପାଣି ପିଇଦେ। ଓ ଓ, ଇଏ ହେଉଛି ସେଇ ପୁକି ଯିଏ ମୋତେ ଦୀର୍ଘ ଗୋଟେ ବର୍ଷ ତଳେ ମୋ ହାତକୁ ଏମୁଣ୍ଡରୁ ସେମୁଣ୍ଡ ଯାଏଁ କାମୁଡ଼ି ଦେଇଥିଲା। ମାନେ ଏମିତି କାମୁଡ଼ିଲା ନା ଗୁଗୁ। ଏବେ ଇଏ ଟିକେ ଶାନ୍ତଶିଷ୍ଟ, ଭଦ୍ର, ନମ୍ର ହେଇଯାଇଛି, ଅଲାଜୁକ ଛେଚେରା। ଆଉ ମୋ ହାତ ପୁରା ଏଉଠୁ କାମୁଡ଼ିଥିଲା ଏପର୍ଯ୍ୟନ୍ତ। ଇଏ ହେଉଛି ସେଇ ଭଦ୍ର ବ୍ୟକ୍ତି, ଏବେ ଶାନ୍ତ ହେଇଯାଇଛି, ଶୁଣୁଛି କେମିତି ଦେଖୁଛନ୍ତି ତ ସାଙ୍ଗମାନେ। ମୁଁ ଆଜି ଆସିଛି ଆଙ୍କ ରୁମ୍କୁ, କିନ୍ତୁ ଅତିଥି ଚର୍ଚ୍ଚା ତ ଦୂରର କଥା। ଇଏ ସେଠି ଫାଁ କାଢ଼ିକି ପଡ଼ିଛି, ମୁଁ ଏଠି ଫାଁ କାଢ଼ିକି ବସିଛି। ଆରେ ଖାଇ ମାନେ ଚିକେନ୍ ଆଣିଲି ମୁଁ ମୋ ପଇସାରୁ, ଏମାନେ ଖାଲି ଟିକେ ରୋଷେଇ କରି ଖାଇବାକୁ ଦେବେ ବୋଲି ଆଙ୍କର ଏତେ ଶଳାୟ। ଏବେ ନିଜେ ନିଜେ ଯାଇଥାନ୍ତା, ଆଣିଥାନ୍ତା କିଣିକିନା ନାଇଁ।
କିଛି ବନଉନୁ, ସେ ଚାଉମିନଟା ଆଉ ଟିକେ ଭଲସେ କରିକି।
ହଁ, ସାଙ୍ଗମାନେ, ସ୍ପେଶାଲ ଚାଉମିନ କରିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ମାନେ ଏତେ ଟେଷ୍ଟି ଚାଉମିନ ଯେ ମୁଁ ଏକ୍ସପ୍ଲେନ୍ କରିପାରୁନି, ମାନେ ଦେଖିକି ଏକ୍ସପ୍ଲେନ୍ କରିପାରୁନି। ତ ଚାଲ ଆମେ ଦେଖିବା କେମିତିକା ଚାଉମିନ। ଇଏ ଖାଉଛନ୍ତି ଚାଉମିନ, ଇଏ ଖାଉଛନ୍ତି ଚାଉମିନ, ଆଉ ଇଏ ହେଇଛି ଚାଉମିନ। ଚାଉମିନ ଦେଖୁଛନ୍ତି ତ ସାଙ୍ଗମାନେ, ମାନେ ଓନ୍ଲି ଚାଉମିନ, ତା ଭିତରେ ଆଉ କିଛି ପଡ଼ିନି।
याद आ रहा है।
ଏ କ୍ୟା ରେ? ଆଁ, କୋଉ ଭଦ୍ର ମହିଳା ସେ ବନେଇଥିଲା ଏ ଚାଉମିନ?
बोलिए।
ଏଁ? ତତେ ଟିକେ ଲାଜ ଲାଗୁନି?
मैंने नहीं बनाया, प्रीति।
ଆସ ଖାଇବ।
जब अच्छा नहीं लगा तो चिंकी का नाम ले ले लेना। जब
ଷଟି ୟାର। ସାଙ୍ଗମାନେ ଦେଖନ୍ତୁ, କିଛି ନାହିଁ, ଖାଲି ଚାଉମିନ।
नमक ज्यादा है। हेलो।
ଏବେ ଭୋକରେ ମୋ ପେଟ ଗୁରାଣ୍ଡି ହେଲାଣି। ମୁଁ ଅଫିସରୁ ଆସିଛି। ଇଏ ଭାଇ ରୋଷେଇ କରିବାର ନାଁ ଗନ୍ଧ ଆଙ୍କର କିଛି ବି ନାହିଁ। ଇଏ ତା ଇଏରେ ବୁଲୁଛି, ସେ ତା ଇଏରେ ବୁଲୁଛି। ଆରେ ଭାଇ, ଟିକେ ରୋଷେଇ କର, ଖାଇବା ଗଣ୍ଡେ। ମୁଁ ବିଶ୍ୱାସ କର, 10ଟା ପରେ ମୁଁ ଖାଇପାରିବିନି, ମୋର ଡାଇଜେଷ୍ଟ ହେବନି। ସେଥିପାଇଁ କହୁଛି ଟିକେ ଜଲ୍ଦି ଜଲ୍ଦି କରିଦିଅ, ଖାଇଦେବା। ସାଙ୍ଗମାନେ, ଭୋକ ଏତେ ଜୋର ଯେ ବାଧ୍ୟ ହେଇକି ବି ଏଇଆକୁ ଖାଇବାକୁ ପଡୁଛି। ଆଉ ଗୋଟେ ଆଇଲା।
हाँ, याद है मुझे।
ଏବେ ଦେଖୁଛନ୍ତି ତ?
ସସ୍
ନା ନା, ଭଲ ଦଉନା ଖାଇବାକୁ। ଏଇ ମହାନ ବ୍ୟକ୍ତି ମୋତେ କାମୁଡ଼ିଥିଲେ ଗୋଟେ ବର୍ଷ ତଳେ। ନା ନା, ତୁ ନବେ, ଏଇ ପୁକି ଆମର। ଆକ୍ଚୁଆଲି ଏଇଠି ଗୋଟେ ରଟିଲାର। ମୁଁ ଯେତେବେଳେ ରହୁଥିଲି ଏଠି ଦିଦି ପାଖରେ, ସେତେବେଳେ ସେ ଠିକ୍ ଠାକ୍ ଥିଲା, ବଟ୍ ଟିକେ ବହୁତ ଖିଟପିଟ ହୁଏ। ତ ସେ ନା ଗୋଟେ ଥର ରାଗିକି ମୋତେ କ'ଣ କଲା, କାମୁଡ଼ି ଦେଲା। ଏଇଠି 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 ପୁରା 7ଟା ବାଇଟ୍ କରିଥିଲା ମୋତେ। ତ ସେବେଠୁ ମୁଁ ଆଉ ଆଙ୍କ ପାଖରେ ରୁହେନି ଏଇ କୁକୁର ଡରରେ। ତ ମୁଁ ଯାଇକି ଅଲଗା ରହିଲି, ନହେଲେ ମୁଁ ଏମାନଙ୍କ ସାଙ୍ଗରେ ହିଁ ରହୁଥିଲି।
इसको अच्छे से धो दे और मैं इसको
ତ ଚାଲ ଜଲ୍ଦି ଜଲ୍ଦି ଯିବା ରୋଷେଇ କରିବା। କ'ଣ ଏମାନେ ଚିକେନ୍ ବନାଉଛନ୍ତି କି କ'ଣ ବନାଉଛନ୍ତି ଦେଖିବା।
पहले फ्राई कर देंगे उसके।
ଜଲ୍ଦି ଜଲ୍ଦି ଚିକେନ୍ ବନେଇ ଖାଇଦେଇ ଶୋଇବି ମୁଁ। ମୋତେ ମୁଁ ବହୁତ ଟାୟାର୍ଡ଼, ଆଜି ଅଫିସରୁ ଆସିଲି। ଟିକେ ଖାଇଦେବା ଚାଉମିନ, ସରିଲା। ଆଉ ଚାଉମିନରେ କିଛି ବି ଟେଷ୍ଟ ନାହିଁ। ଦେଖୁନାହାନ୍ତି, ବିକିଳିଆ ଅନେଇଛି। ଦେବିନି ତତେ, ତୋ ଦେହ ଖରାପ ହବ। ଏ ମହାନ ବ୍ୟକ୍ତି ଏଠି ଖାଲି ପିଆଜ କାଟିକି ଥୋଇ ଦେଇଛନ୍ତି। ଏ ମା, 800 ଚିକେନକୁ ଏତିକି
ଆରେ ଆହୁରି ରସୁଣ ଧୋଇଛି, ଦେଖୁନୁ କେତେ ବାଳ ପିଲା ଗୁଡା ସବୁ କିଏ କୁଆଡେ ପଳଉଛନ୍ତି ରେ।
ଏଇ କ'ଣ ଭାଷା କହୁଛୁ?
ଆଉ କଣ ତାଙ୍କୁ ଓଡିଆ ଭାଷା କହିଲେ ବି କଣ କରିବ ହେଲା।
ଚିକେନ ଧୋଇଲଣି ନା?
ଖୁସିରେ ଚିକେନ।
ଏ ହେ ଛି।
ନା, ହାତ ଧୋଇଛି। ତୁ ଯୋଉ ଚିକେନ ଭିଡିଓଟା କରୁଛୁ, ସେ ଦେଖିକି ହବ ବୋଲୁ।
इसको कहते हैं डर।
ବୋଉ କହୁଛି କାହିଁକି ଖୁସିରେ ଚିକେନ।
ବୁଲି ଆଣିବୁ, ବୁଲି ଆଣିବୁ, ଯା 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 ଯା। ଆଣେ, ଆଣୁନୁ, ଆଉ ଯାଉନୁ ଆଣିବୁ, ଜାଣିବୁ ଯା। ଏଇ ତା ଲାଞ୍ଜ। ଏମାନେ ରୋଷେଇ କରିବେ, ଆମେ ଖାଇବା। ନା ନା ନା, ମତେ ଗୋଟେ କଥା କହ, ଏମାନେ ରୋଷେଇ କରିବେ, ଆମେ ଖାଇବା?
ସେ ବାଳ ରୋଷେଇ କରିବ ତ ଦେଇଛି କେମିତି?
ଖାଲି ବାଳ।
ତାଠୁ ବେଟର ମୁଁ କରିଦେଇଥାନ୍ତି।
ସାଙ୍ଗମାନେ, ଭୋକରେ ଜ୍ଞାନ ହଜିଗଲାଣି ମୋର। କ'ଣ ବା କରିପାରିବା? ଏଠି ଆମର ଚିକେନ ଭଜା ହେଇକି ଥୁଆ ହେଇଛି। ଇଏ ଗୋଟେ ନୂଆ ରେସିପି କରିଛି, ଭାଜିକି ଚିକେନ। ଆଉ ଏଠି ମସଲା କଷା ଚାଲିଛି। କେତେ ବାଟ ଗଲାଣି?
ବହୁତ ବାଟ ପଳେଇଲାଣି, ଏବେ ମଞ୍ଜିଲରେ ପହଞ୍ଚିଯିବ।
ମଞ୍ଜିଲି? ମଞ୍ଜିଲି ନା ମଞ୍ଜି?
ମଞ୍ଜିରେ ପହଞ୍ଚିଯିବ।
ୟାର କଟିଂ ସରୁନି, 2 ଘଣ୍ଟା ହେଲାଣି।
ତୋର କଟାକଟି କରିଦେଲି ମୁଁ।
ଆଲୋ ଅନା ବା, ବୋଉ କାଟି ସାରିଲାଣି ନା ଅଛି, ମୁଁ ଜାଣିପାରୁନି। ସାଙ୍ଗମାନେ, ଆଜି ମୁଁ କରୁଛି ଚିକେନ। ଆକ୍ଚୁଆଲି ମୋତେ ରୋଷେଇ ଆସେନି ତ ସେଇଥିପାଇଁ, ନହେଲେ ମୁଁ ବି କରିପାରିଥାନ୍ତି ଚିକେନ। ସେମିତି କହିବନି ଯେ ମୋତେ ଆସିବନି। ମୁଁ କେବେ ଟ୍ରାଏ କରିନି, ସେଥିପାଇଁ।
ଆମର ହେୟାର
ଭୋକରେ ପୁରା ଜ୍ଞାନ ହଜିଗଲାଣି। ୟାଙ୍କର ରୋଷେଇ ସରିନି, ଏ ପୁଣି କ'ଣ ଛଣାଛଣି କରିବ। ରାତି ଆସି 11ଟା। ମାନେ ମୁଁ ନେଇକି ଆସିଲି ଚିକେନ, ନେଇକି ଆସିଲାଣି କେତେଟାରେ? ଏ ସରି, 8ଟାରୁ। ଓ ମାଇ ଗଡ୍!
ରୁମରେ ବସି ଖାଇଦବ।
ଚିକେନଟା ବଢିଆ।
It's chicken. କେତେ ତେଲରେ?
ଟୋଟାଲି 200।
ଆରେ, ସେ ଯୋଉ କଣ କହିଲୁ?
200 ତେଲରେ।
ଆରେ, ଯୋଉ ଭଜା ଭାଜିଦେଲା ନା ଚିକେନଟାକୁ ଆଗେ।
ସେଥିଲାଗି ତେଲ ବାଲା।
ରୁମରେ ବସି ଖାଇଦବା ଚାଲ।
ଉଠୁ।
ତ ସାଙ୍ଗମାନେ, ଆମର ଏବେ ଚାଲିଛି ପାମ୍ପଡ଼।
ଆରେ, ଏମିତି ଚୁଟକି ମାରିଲେ ଛଣା ହେଇଯାଇ ସେଠି ମାର।
ୱାଓ, ହେଇଗଲା ଛଣା ଛଣି। ନା ମ, ହେଇନି। ତ ଏବେ ଆମର ମନୀଷା କରୁଛନ୍ତି, ପାମ୍ପଡ଼କୁ ଛାଣୁଛନ୍ତି। ତ ପାମ୍ପଡ଼ ଛଣା ହବ, ତାପରେ ଯାଇକି ଆମେ ଖାଇବୁ। ମୋତେ ଭୋକ ଆଉ ନିଦ ପୁରା ଜୋରରେ ଆସିଲାଣି, କାହିଁକିନା ମୁଁ ଜଲ୍ଦି ଶୋଇପଡ଼େ ନା ମୋ ରୁମ୍ରେ। ତ ଏମାନେ ତ ପୁରା ଶିଖଚାଲିଆ ଶିଖଚାଲିଆ ହେଉଛନ୍ତି, କ'ଣ କରୁଛନ୍ତି ପ୍ରଭୁ।
ଶୁଣ, ସେ ରୁମରେ ବସି ଖାଇଦବା ଚାଲ।
ଓକେ।
ରଟି ଫ୍ୟାନ୍ ଲଗେଇ ଫ୍ୟାନ୍ ଟା ନେଇଯା ଖାଲି।
ତ ଜଲ୍ଦି ଜଲ୍ଦି ବଢ଼ା ବଢ଼ି କରେ ଆଉ ଖାଇବା।
ଫ୍ୟାନ୍ ଲଗେଇକି।
ନିଦ ବି ଜୋରରେ ଆସିଲାଣି।
ରଟି ଭୁକିବ ରୁମକୁ ଗଲେ।
କାହିଁକି? ଆଉ ପୁଣି କୋଉଠି ଖାଇବା? ସିଏ ଯଦି ପଶିଯିବ?
ଡାଇନିଂ
ଏଇଠି ବସି ଖାଇଲେ ହବନି ପରା।
କୋଉଠି ହବନି?
ଏଇଠି।
ହଁ, ହବ। ସେ ନା ଭୁକିବ, ହଁ।
ଆଚ୍ଛା, ହଉ, ଠିକ ଅଛି।
ଚଳିବ, କିଛି ଆବଶ୍ୟକତା ନାହିଁ। ମୁଁ ଏପଟେ ବସି ଖାଇଦେବି, ତୋର ତାର ସେଇଠି ବସି ଖାଇଦେବ, ସିଏ ସେଇଠି ବସି ଖାଇଦେବ। ସିଏ ଥାଉ, ତାକୁ ସିଆଡ଼େ ଟିକେ ଠେଲିଦେ। ହଁ, ବାସ୍, ସେପଟେ ଜଣେ ବସିଯିବ, ଏପଟେ ଜଣେ ବସିଯିବ, ଏପଟେ ଜଣେ ବସିଯିବ, ଆରାମସେ ବସିକି ଏଇଠି ଖାଇଦେବା। ଗାଇସ୍, ସାଙ୍ଗମାନେ, ଆମର ଏଠି ବଢ଼ା ହେଇଛି। ଓ ମାଇ ଗଡ୍, ଗରମ ଗରମ। କେସା ଲଗା? ଖାଇଲ ନା ଖାଇନୁ? ସେ ଖାଇନି ଏପର୍ଯ୍ୟନ୍ତ।
ପାମ୍ପଡ଼ଟା ନେଇକି ଆ।
ଓ ମାଇ ଗଡ୍, ଚାଲ, ଡେରି କରିବାନି, ଖାଇବା। ସାଙ୍ଗମାନେ, ଆମେ ଏବେ
ମତେ ଭଲ ଲାଗିଲାନି। କହିଲେ ହଁ ବା, ମତେ ବି ଭଲ ଲାଗିଲାନି। ମାନେ ସତେ ସିଏ କଟିଲା, ଆଉ କାହାର ଫୋନ ଆସିବନି।
ଲୁଣଟା ଆଣେ ଆଉ ପାମ୍ପଡ଼ଟା।
ଦେଖିବା ଚିକେନଟା କେମିତି ହେଇଛି। କେମିତି ହେଇଛି? ଭଲ ହେଇଛି? ଭଲ ଲାଗୁଛି?
କଣ ପାଣି ନା କଣ କହୁ?
ଲୁଣ, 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 ପାମ୍ପଡ଼।
ନା ନା, ଭଲ ସ୍ମେଲ୍ ବି ହେଉଛି। ଭଲ ଲାଗୁଛି। ଆମେ ଚିକି ଭଲ ରୋଷେଇ କରେ ନୁହଁ?
ଖାଲି ଚିକେନ ଆଉ ମାଛ ମାଂସ।
ଚିକେନଟା, ଚିକେନରେ ଭଲ ଭଲ ପିସ୍ ଗୁଡ଼ା ଅଛି। ଆଁ ନା ସାଙ୍ଗମାନେ, ପୁରା ୟମି। ଏ ବୋଉ।
ବସିକି ଖାଇବନି ନା କଣ?
କିଏ?
ଗପୁଛି କହୁଛି, ସରି, ମୁଁ ମୋ ତରଫରୁ କହୁଛି।
ଗପ ଥାଉଛି।
ଆଁ?
ଗପ ଥାଉଛି।
ସେ ଯଦି ଗପିଲା ଭଲ ସତେ, ତା ଫୋନ କଟିଗଲା, ଆଉ କାହାର।
ଏ ଆସୁନୁ ଖାଇବୁ।
ତାକୁ ଡାକୁନା।
କଷିବ ଏଇଟା ପାରିକି ଥିବ, ପାରିକି ଥିବ, ଉଠିଲୁ।
ହେଲା।
ନୋ ବେଟା, ସିଟ୍।
ଏ ବୋଉ, ମୁଁ ବାମନ।
ସିଟ୍। ମୁଁ ଭାଇ ସବୁବେଳେ ତଳେ ଖାଇକି ମୋର ଅଭ୍ୟାସ, ମୁଁ ଉପରେ ବସିକି ଜମା ଶାନ୍ତିରେ ଖାଇପାରେନି।
ଆମେ ଉପରେ ତ ଜମା ଖାଉନୁ। ତୁ ତାକୁ ତା ସହିତ କଥାବାର୍ତ୍ତା ହ ନା, କଥା ହେଲେ ସେ ଭୁକିବ।
ଭାଇରେ, ଆଳୁ ସିଝିନି ଖାଲି।
ହୁଁ, ସେ ଉଠୁନା।
ସିଝିଛି।
ତ ସାଙ୍ଗମାନେ, ଆମେ ଏଠି ଚାଲିଛି ଆମର ଚିକେନ୍ ଖାଇବା। ଆଉ କେମିତି ହେଇଛି ସମସ୍ତେ କୁହ, କେମିତି ହେଇଛି? Wow, yummy! ଆପଣ ଭାବୁଛନ୍ତି ୟମି, ୟମି ନୁହଁ, ୟମି।
ସେ ମଝିରେ ନା ଭିତରେ?
ସେ ବାଲା ୟମି ନୁହଁ, କିନ୍ତୁ ଭଲ ହେଇଛି।
ହେଲା ଭିଡ଼ିଓ।
କାହିଁକିନା ମୋତେ ତ ବନେଇ ଆସେନି। ଇଏ ଦୁଇ ଜଣ ମନି, ତତେ ବି ଆସେନି ନା? ତତେ ଚିକେନ୍ ଆସେନି?
ବନେଇନି।
ସେ ତାକୁ ଡାକୁନୁ।
ସେ କେବେ ବନେଇନି।
ସେ ବନେଇଲା।
ଆଉ
ସେ ଗପୁଛି ପରା, ସେ ମନା ଶୁଣୁନି।
ଆପଣମାନେ ତ ଜାଣିଛନ୍ତି ରୋଷେଇରେ ମୁଁ ଅଯୋଗ୍ୟ, ମୋର ଯୋଗ୍ୟତା ନାହିଁ।
ଖାଇବାରେ ଯୋଗ୍ୟ।
ଖାଇବାରେ ଓ।
ଏ ବସେଇ ଦେ। ତାକୁ ଥରଟେ ଖାଲି ଡାକୁ।
ମୁଁ ଡାକି ପାରିବିନି ଭାଇ, ସେ ତାର ଫୋନ୍ ଗପୁଥାଉ।
ଚିକିରି, ଟିକେ କଥା ହେଲେ ତଳକୁ ଶୁଣାଯାଉଥିଲା ନୁହଁ?
ହଁ ବା।
କୁକୁର ଭୁକୁଥିଲା, ପୁରା ତଳକୁ ଶୁଣାଯାଉଥିଲା, ଗାଡ଼ି କାଟୁଥିଲା।
କ'ଣ କରିବା ଆଉ?
କଞ୍ଚା ଲଙ୍କା ଆଣିବି?
ହୁଁ?
ଲେମ୍ବୁ ଆଣିବି?
ଲୁଣ ଆଣିଲେନି?
ହଁ।
ଦେଲୁ ମତେ ଟିକେ।
ଆଳୁ ଗୋଟେ ଗୋଟେ ଇଏ ଟିକେ ଗୋଟା ଇଏ ରାଇବା ବାଲା ଅଛି ସେ।
ଆଜି ପୁରା ହାଣ୍ଡି ଉଠିବ। ମନି ଆମର ବଇଛି। ସାଙ୍ଗମାନେ, ବିଶ୍ୱାସ କରିବେନି, ଯଦି ମାଛ ଘାଣ୍ଟ ହବ ତୁ କେତେ ଖାଉ ପୁରା।
ଯେପର୍ଯ୍ୟନ୍ତ ନ ଉଠି ପାରିବି ସେପର୍ଯ୍ୟନ୍ତ ଖାଇବି।
ଯେ ପର୍ଯ୍ୟନ୍ତ ତା ପେଟ ଫୁଲ୍ ନ ହେଇଛି ସେ ପର୍ଯ୍ୟନ୍ତ ସେ ଉଠେଇବନି, ମାନେ ଏତେ ଖାଇବ ମାଛ ଘାଣ୍ଟ ହେଲେ। ମାଛ ଘାଣ୍ଟ, କଙ୍କଡ଼ା ଝୋଳ ନା।
ତା ଏଇଟା ଗପ ଟିକେ କଲ୍ କଲୁ।
ସେ ଯାହା କରୁଛୁ କରୁ।
ରାଗି ତୁ ତୋର ଖାଇକି।
ଏ ତୁ ତୋର ଖାଇକି ଉଠିଥା, ସେ ତାର ଯାହା କରୁ।
ଖାଲି ତାର ଫୋନ କଟିଗଲା, ଆଉ କାହାର ତାର ଏଇ ଗୁଣ ପାଇଁ ତାକୁ ଲାଗେ, ଆଉ କ'ଣ?
ହଉ, ତା ପାଇଁ ସେ ତ ସେ ଗିନା ଗୋଟେ ଆଣନ୍ତୁ ତରକାରୀ।
ତ ଚାଲ, ଆମେ ଜଲ୍ଦି ଜଲ୍ଦି ଖାଇଦେବା। ଖାଇକି ମୁଁ ଆପଣମାନଙ୍କ ସହିତ କଥା ଅଛି। ମୁଁ ପୁରା ଶୋଇ ଉଠି ଆସିଲି ଏବେ। ଆଖି ଗୁଡ଼ା ସବୁ କେତେ ଫୁଲିକି ଅଛି ଦେଖୁନ। ଚିକେନ ନାଦିକି ଖାଇକି ଶୋଇଥିଲି।
ହଁ, ନାଦିକି ତମେ ପୁରା ଖାଇକି ଶୋଇଛ, ଆଉ କଣ କରିବ?
ମତେ କହୁଛନ୍ତି, ତୁ କାଲି ଲାଇଭ୍ ହେଇଥିଲୁ, ମତେ କାହିଁ କହିନୁ? ଆରେ, ମୁଁ ତ ଲାଇଭ୍ ହେଇଥିଲି 10ଟାରେ।
ମୁଁ ଶୋଇଥିଲି।
ତମେ ତ ଶୋଇପଡ଼ିଛ, ମୁଁ ଜାଣିଛି। ଇଏ ଛୁଆ 9ଟାରେ ଶୋଇଲା ଲୋକ। ଆଉ କୋଉଠି ମୁଁ ଆଙ୍କୁ କହିଥାନ୍ତି ମୁଁ ଲାଇଭ୍ରେ ଅଛି ବୋଲି। ସକାଳୁ ସକାଳୁ ତୁ କଣ ଲାଇଭ୍ କାଲି ଆସୁଛୁ, ମତେ ଶୋ କରୁଛି। ଅଧ ରାତିରେ କହୁଛି, ଅଧ ରାତିରେ? ମୁଁ ତ ଲାଇଭ୍ କ୍ଲୋଜ୍ କଲି, 11ଟା ବାଜିବାକୁ କେତେ ମିନିଟ୍ ଥିଲା, ମୁଁ କ୍ଲୋଜ୍ କରିଦେଲି।
କହୁଛୁ ଗପ ଆଉ।
ଅତି ଲୋଭ କଣ? ଅତି ଲୋଭ।
କହି ମୁଁ କଣ କହୁଛି, ତୁ କଣ ଯାଲ କହିଲେ କାଲ ଶୁଣିବୁ।
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ, please do like, share and comment.